ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶ୍ରୁତିରେଖା ରାୟ welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଶୋଇକି ଏବେ ଉଠି ଯାଇଛି।
ମୁଁ ପୁରା ଫ୍ରେଶ୍ ହେଇଗଲି, ଗାଧେଇ ପାଧେଇକି ଠାକୁର ପୂଜା ସାରି ଯାଉଛି କ'ଣ ଖାଇବି, ଖାଇସାରିକି କଲେଜ ବାହାରିବି। ମୁଁ ଏବେ ପୁରା ରେଡ଼ି ହେଇଯାଇଛି କଲେଜ ଯିବା ପାଇଁକା। ତ ମୋ ସାଙ୍ଗକୁ ଅପେକ୍ଷା କରିଛି, ସିଏ ଆସିଲେ ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବୁ। କଲେଜ ବାହାରିଲା ବେଳେ ସମସ୍ତେ କହନ୍ତି ଝିଅମାନଙ୍କର ଲେଟ୍ ହୁଏ, କାହିଁକିନା ସେମାନେ ସଜ ଟିକେ ହୁଅନ୍ତି କଲେଜ ବାହାରିଲା। କିନ୍ତୁ ଏଠି ଦେଖନ୍ତୁ, ପୁଅମାନଙ୍କର ଲେଟ୍ ହେଉଛି। ଦେଖନ୍ତୁ, ସଜ ହେଇକି ଏବେ ଆଉଛି। ମାନେ କ'ଣ ସେ ସଜ ହେଉଥିଲା ମୁଁ କିଛି ଜାଣିପାରୁନି। ସଜ ହେଇକି ସେ ପୁରା ଫୋନରେ ବିଜି ଅଛନ୍ତି। ମ୍ୟାଡ଼ାମକୁ ଆମର ଅପେକ୍ଷା ଥିଲା। ଏଇ ଦୁଇ ଜଣ ମାନେ ଏତେ ଲେଟ୍, ଏ ଦୁଇ ଜଣଙ୍କର ସବୁବେଳେ ଲେଟ୍ ହୁଏ। କିନ୍ତୁ ମୁଁ ଜଲ୍ଦି ସାରିଦିଏ କାମ ତିକ, ମୋର ଲେଟ୍ ଜମା ବି ହୁଏନି। ଆମେ ପହଞ୍ଚିନୁ, କିନ୍ତୁ ଗୁପଚୁପ ବାଲା ଦୁଇ ଜଣ ଆମର ପହଞ୍ଚିଗଲେଣି। ପୁରା ଏପଟେ ସେପଟେ ଦୁଇ ପଟରେ ରହିଯାଇଛନ୍ତି ଦୁଇ ଜଣ ଯାକ।
ମ୍ୟାଡ଼ାମ୍ ଆମର କ୍ଲାସ୍ ନେଉଥିଲେ। ତ କ୍ଲାସ୍ ସରିଗଲା ପରେ ଆମେ ସମସ୍ତେ ମିଶିକିରି ଗୋଟେ ଖଟି କରିଥିଲୁ।
ପୁରା ମାନେ ଗୁପଚୁପ ଖାଇବା ପାଇଁକା ସିଏ ଗୋଟେ ଛୁଆ ମାନେ ବାଟ ପାଉନି ବୋଧେ ସିଏ ସେପଟରେ ଆସିବା ପାଇଁକା, ତାକୁ ଗାଈ ଘେରି ଯାଇଛି। ଆଙ୍କର ତ ଗୁପଚୁପ ଖିଆ ସରୁନି, ଆମେ କ'ଣ ଯାଇ ଖାଇବୁ? ଚାଲିଲି ଘରକୁ, କଲେଜ ସରିଗଲାଣି। ଏ ଦୁଇ ଜଣ କ୍ୟାମେରା ଆଗକୁ ଆସିବେନି ବୋଲି କେତେ ଷ୍ଟାଇଲ୍ ମାରୁଛନ୍ତି। ତାକୁ ତ ଜବର ଲାଜ, ତାର ଟିକେ ଭୁଲା ଦୋଷ ଅଛି।
କଲେଜରୁ ଆସିକି ମୋର ଏତେ ଟାୟାର୍ଡ଼ ହେଇଯାଇଥିଲି, ଖାଇ ପିଇକି ଶୋଇପଡ଼ିଥିଲି। ତ ମନେ ନଥିଲା ହିଁ ବ୍ଲଗ୍ କରିବା ପାଇଁକା। ତ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ମୁଁ ଟିକେ ଝାଲମୁଢ଼ି ଖାଉଛି। କାହାକୁ କାହାକୁ ଝାଲମୁଢ଼ି ସବୁ ପସନ୍ଦ, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ମୋତେ ତ ଭଲ ଲାଗେ ଝାଲମୁଢ଼ି ସନ୍ଧ୍ୟାବେଳେ ଖାଇବା ପାଇଁକା।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମାରିବା ପାଇଁ ଜମା ବି ଭୁଲିବେନି, କାହିଁକି ନା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହୁଛି, ନମସ୍କାର।